ଭିଜିଲାନ୍ସ ଜାଲରେ ଅବକାରୀ ଅଧୀକ୍ଷକ ଓ ଅବକାରୀ ଏଏସ୍ଆଇ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟାୟତ, ଚମ୍ପୁଆ ଅବକାରୀ ଏଏସ୍ଆଇ ବିଜୟ ମହନ୍ତ ଧରାପଡ଼ିଲେ। ବ୍ୟବସାୟ ସୁରୁଖୁରୁରେ ଚଳାଇ ଦେବାକୁ ଲାଞ୍ଚ ନେଉଥିଲେ 40,000 ଟଙ୍କା। ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଗିରଫ କଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ଟ୍ରାପ୍ ପରେ ସୀତାରାଣୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। 4 ମାସ ତଳେ କେନ୍ଦୁଝରରେ ଅବକାରୀ ଅଧୀକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କଠାରୁ ଲାଞ୍ଚ ମାଗୁଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ବିକ୍ରେତା ଶ୍ରୀମତୀ ପଟ୍ଟାୟତଙ୍କ ଦ୍ୱାରା ହଇରାଣ କରାଯାଉଥିବା ବିଷୟରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ କରିଥିଲେ। ସୂଚନା ପାଇବା ପରେ ଓଡ଼ିଶା ଭିଜିଲାନ୍ସର ଏକ ଦଳ ଶ୍ରୀମତୀ ପଟ୍ଟାୟତଙ୍କ ସହିତ ତାଙ୍କ ସହକର୍ମୀ ଏଏସ୍ଆଇ ମହାନ୍ତଙ୍କୁ ଗିରଫ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଲାଞ୍ଚୁଆ ଯିଏ ବାବୁ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ, ଗିରଫ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ଏବଂ ତାଙ୍କ ସହିତ ଚମ୍ପୁଆ ଏଏସ୍ଆଇ ମଧ୍ୟ ଗିରଫ ହୋଇଛନ୍ତି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ବିଭୂତି, କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଇଏ ବଡ଼ ଖବର, ଜଣେ ଅବକାରୀ ଅଧୀକ୍ଷକ ଲାଞ୍ଚ ନେଇ 40,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେଇଛନ୍ତି। କେଉଁଝରର ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟାୟତ, ଯିଏକି ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ବେଳେ ତାଙ୍କୁ ଓଡ଼ିଶା ଭିଜିଲାନ୍ସ ଧରିଛି। ତା ସହିତ ତାଙ୍କର ଜଣେ ସହକର୍ମୀ ଯିଏକି ଏଏସ୍ଆଇ ଅଛନ୍ତି ଚମ୍ପୁଆ ଷ୍ଟେସନରେ, ତାଙ୍କୁ ମଧ୍ୟ ଗିରଫଦାରୀ କରାଯାଇଛି ଏବଂ ଉଭୟଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଯାଞ୍ଚ ଚାଲିଛି। ବିଜୟ କୁମାର ମହନ୍ତ ଏଏସ୍ଆଇ ଏବଂ ଅବକାରୀ ଅଧୀକ୍ଷକ ଉଭୟଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ ଏବଂ ଓଡ଼ିଶା ଭିଜିଲାନ୍ସ ବର୍ତ୍ତମାନ ଏକ ମାମଲା ରୁଜୁ କରିଛି, ଯେଉଁଟାକି ଏକ ଟ୍ରାପ୍ କେସ୍ ଏବଂ ଏ ଟ୍ରାପ୍ କେସ୍ରେ ଉଭୟଙ୍କର ସମ୍ପୃକ୍ତି ରହିଛି। 40,000 ଟଙ୍କା ଡିମାଣ୍ଡ କରିଥିଲେ। କେଉଁଝରରେ ଯାହାଙ୍କର ଜଣେ ଯିଏ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ ଥିଲେ, ତାଙ୍କ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବା ପାଇଁ 4 ମାସ ତଳେ ସେ ତାଙ୍କୁ 40,000 ଟଙ୍କା ମାଗିଥିଲେ ଏବଂ ତା ସହିତ ସେ ଚାହୁଁଥିଲେ ଯେ ସବୁ ଯେଉଁମାନେ ମଦ ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି, ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଅଛନ୍ତି, ତାଙ୍କୁ ମାସିକିଆ ଗୋଟେ ଫିକ୍ସ କରିବା ପାଇଁ, ଗୋଟେ ଚାନ୍ଦା କରିବା ପାଇଁ, ସେଇ ଅନୁସାରେ ତାଙ୍କୁ ହଇରାଣ ହରକତ ମଧ୍ୟ କରାଯାଉଥିଲା। ବିଭିନ୍ନ ମଦ ବ୍ୟବସାୟୀ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କୁ ତାଙ୍କୁ ହଇରାଣ ହରକତ କରିକି ଏ ଲାଞ୍ଚ କାରବାର କରାଯାଉଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଧରା ପଡ଼ିଛନ୍ତି ରେଡ୍ ହ୍ୟାଣ୍ଡେଡ୍ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏବଂ ତାଙ୍କ ପାଖରୁ 40,000 ଟଙ୍କାକୁ ଜବତ କରିଛି ଓଡ଼ିଶା ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ ଏନେ ଏକ ଟ୍ରାପ୍ ମାମଲା ରୁଜୁ କରିସାରିଛି ଏବଂ ଭିଜିଲାନ୍ସ ଟ୍ରାପ୍ ମାମଲା ପରେ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ମଧ୍ୟ ଯାଞ୍ଚ ଚଳାଇଛି। ସୀତାରାଣୀ ପଟ୍ଟାୟତ ଯିଏକି ଅବକାରୀ ଅଧୀକ୍ଷକ ରହିଛନ୍ତି ଏବଂ ତା ସହିତ ବିଜୟ କୁମାର ମହନ୍ତ ଯିଏକି ଏଏସ୍ଆଇ ରହିଛନ୍ତି ଚମ୍ପୁଆ ଷ୍ଟେସନର ଇନଚାର୍ଜ, ଉଭୟଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି। ସୀତାରାଣୀ
ବିଭୂତି, ସୀତାରାଣୀ ପଟ୍ଟାୟତ ଜିଲ୍ଲା ଅବକାରୀ ଅଧୀକ୍ଷକ ଏବଂ ଏଏସ୍ଆଇ ବିଜୟ ମହାନ୍ତ ଏମାନେ ମିଳିତ ଭାବରେ ଲାଞ୍ଚ ଟ୍ରାପ୍ ଚଳାଇଥିଲେ କି? କାରଣ ଯାହା ସୂଚନା ରହୁଛି, 4 ମାସ ତଳେ ଜିଲ୍ଲା ଅବକାରୀ ଅଧୀକ୍ଷକ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ତାପରେ ଏଭଳି ଅଭିଯୋଗ ଆସିବା, ଯେବେଠୁ ଜଏନ୍ କରିଛନ୍ତି ସେବେଠାରୁ ଏ ଦୁଇ ଜଣ ମିଳିତ ଭାବରେ ଗୋଟେ ଲାଞ୍ଚର ଟ୍ରାପ୍ ଚାଲିଥିଲା କି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଜଣେ ଅବକାରୀ ଅଧୀକ୍ଷକ ଜିଲ୍ଲାର ମୁଖ୍ୟ ଏବଂ ତାଙ୍କ ପାଖରେ ଅନେକ କାମ ଥାଏ। ସେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ଯେଉଁଠି ବି ଲାଇସେନ୍ସ ପ୍ରାପ୍ତ ହୁଅନ୍ତୁ ନା କାହିଁକି, ଯଦିଓ ସେ ସରକାରଙ୍କୁ ରାଜସ୍ୱ ଦେଉଛନ୍ତି, ତା ସତ୍ତ୍ୱେ ଜିଲ୍ଲା ଅଫିସରେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିକଟରେ ତାଙ୍କର ଅନେକ କାମ ରହିଥାଏ। ତାଙ୍କର ଦୋକାନ ସୁରୁଖୁରୁରେ କେମିତି ଚାଲିବ ଏବଂ ସେଥିରେ ଯଦି ଚାହିଁବ ଏକ୍ସାଇଜ୍ ଅଫିସ, ଯାହାକି ଡିଷ୍ଟ୍ରିକ୍ଟ ଅଫିସ, ସେ ତାଙ୍କୁ ହଇରାଣ ହରକତ କରିପାରିବ। ତେଣୁ ଆୟାର ସୁଯୋଗ ନେଇକି ସେ ଚେଷ୍ଟା କରୁଥିଲେ କିଭଳି ଗୋଟେ ମାସିକିଆ ଚାନ୍ଦା, ମାସିକିଆ ବଟି ସମସ୍ତ ମଦ ଦୋକାନରୁ ଅବକାରୀ ଅଧୀକ୍ଷକ ପାଇବେ, ସୀତାରାଣୀ ପଟ୍ଟାୟତ ପାଇବେ ଏବଂ ଯେଉଁଥିରେ କି ତାଙ୍କୁ ସହଯୋଗ କରୁଥିଲେ ଏଏସ୍ଆଇ ବିଜୟ କୁମାର ମହନ୍ତ, ଯିଏକି ଚମ୍ପୁଆ ଷ୍ଟେସନର ଏଏସ୍ଆଇ ଇନଚାର୍ଜ ଭାବରେ ସେ କାର୍ଯ୍ୟରତ ଥିଲେ ଏବଂ ସେ ଉଭୟ ମିଶି ମିଳିତ ଭାବରେ ଏ କାର୍ଯ୍ୟ କରୁଥିଲେ। କିଭଳି ଏ କାର୍ଯ୍ୟରେ ତାଙ୍କୁ ଜଣେ ଏଏସ୍ଆଇ ମଧ୍ୟ ସମର୍ଥନ ଜଣାଉଥିଲେ। ଯେତେବେଳେ ଅବକାରୀ ଅଧୀକ୍ଷକ ସୀତାରାଣୀ ପଟ୍ଟାୟତ ଲାଞ୍ଚ କାରବାର ସହିତ ଜଡ଼ିତ ରହୁଥିଲେ, ଲାଞ୍ଚ ମାଗୁଥିଲେ ଏବଂ ଲୋକ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ, ତାଙ୍କଠାରୁ ମାସିକିଆ ବଟି, ମାସିକିଆ ଚାନ୍ଦା ଫିକ୍ସ କରିବା ପାଇଁ ଚାହୁଁଥିଲେ। ତେଣୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ ଟ୍ରାପ୍ ମାମଲାରେ ତାଙ୍କୁ ଗିରଫ କରିଛି। ଇଏ ଏକ ମାମଲା କୋର୍ଟରେ ଚାଲିବ ଏବଂ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ସେ ଲାଞ୍ଚ ନେଇନାହାନ୍ତି। ଯଦି ଲାଞ୍ଚ ନେଇଥିବା ପ୍ରମାଣ ମିଳିବ, ତାହେଲେ ଏଥିରେ ମଧ୍ୟ ସେ ଜେଲ ଦଣ୍ଡ ଭୋଗିବେ ତାଙ୍କର। ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେସ୍ରେ ମଧ୍ୟ ଯଦି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି, ପ୍ଲଟ୍, ଫ୍ଲାଟ୍ ଏବଂ ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା, ଏସବୁକୁ ଦେଖିବ ଓଡ଼ିଶା ଭିଜିଲାନ୍ସ। ଏବଂ ଓଡ଼ିଶା ଭିଜିଲାନ୍ସ ଯଦି ସେଥିରୁ ମଧ୍ୟ ଆୟ ବହିର୍ଭୂତ ବାହାରିଲା, ତାଙ୍କର ଚାକିରି କାଳ ଭିତରେ ସରକାରୀ ଆୟ ହିସାବରେ ସେ କେତେ ଟଙ୍କା ରୋଜଗାର କରିବା କଥା, କିନ୍ତୁ କେତେ ଟଙ୍କା ରୋଜଗାର ତାଙ୍କ ପାଖରେ ଅଛି, ଏସବୁ ମିଳିଲା ପରେ ତାଙ୍କ ନାଁରେ ହୁଏତ ଆଉ ଏକ ମାମଲା ହେବ, ଯାହାକି ଆୟ ବହିର୍ଭୂତ ବା ଡିଏ କେସ୍। ସେ ଡିଏ କେସ୍ରେ ମଧ୍ୟ ତାଙ୍କର ଯେତେବେଳେ ଶୁଣାଣି ହେବ ଏବଂ ତାକୁ ପ୍ରମାଣିତ କରିବାକୁ।
ବିଲକୁଲ, ଜିଲ୍ଲା ଅବକାରୀ ଅଧୀକ୍ଷକ, କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାରାମ ପଟ୍ଟାୟତ ତାଙ୍କୁ ଗିରଫ କରିବା ପରେ ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାକୁ ଯାଞ୍ଚ କରାଯାଉଛି। ଯଦି ଆୟ ବହିର୍ଭୂତ ସମ୍ପତ୍ତି ବି ସେ ଠୁଳ କରିଥିବେ, ତାଙ୍କ ପାଇଁ ଆହୁରି ଅଡୁଆ ବଢ଼ିବ, କାରଣ ସେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ବଡ଼ କଥା, ଇଏ ବଡ଼ ଖବର। ଜିଲ୍ଲା ଅବକାରୀ ଅଧୀକ୍ଷକ ନିଜେ ଲାଞ୍ଚ ନେଉଥିଲେ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ତାଙ୍କ ବ୍ୟବସାୟ କିଭଳି ସୁରୁଖୁରୁରେ ଚଳିବ ସେ ନେଇ ସବୁ ଦୋକାନୀଙ୍କଠୁ ମାସିକିଆ ଲାଞ୍ଚ ବା ବଟି ନେବା ଭଳି ଗୋଟେ ମସୁଧା ଚଳାଇଥିଲେ ଏବଂ ତା ପୂର୍ବରୁ ଇଏ ହଇରାଣ ହରକତ ହେଉଥିବା ଦୋକାନୀ ଅଭିଯୋଗ କରିଥିଲେ ଭିଜିଲାନ୍ସ ନିକଟରେ। ଭିଜିଲାନ୍ସକୁ ଗୋଟେ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ଏବଂ ଚମ୍ପୁଆ ଏସ୍ଆଇ ସିଏ ବର୍ତ୍ତମାନ ଭିଜିଲାନ୍ସ ନିକଟରେ ଗିରଫ ହୋଇଛନ୍ତି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।